ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ବେଳେ ନର୍ଲାରେ ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ିକୁ ହୋଇଛି ଅଣ୍ଡାମାଡ଼। କଳା ପତାକା ପ୍ରଦର୍ଶନ କରିବା ସହିତ କଂଗ୍ରେସ କର୍ମୀମାନେ ମମିତା ମେହେରଙ୍କ ହତ୍ୟା ଘଟଣା ପ୍ରତିବାଦରେ ବିରୋଧୀ ବିଜେପି ଏବଂ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଅଣ୍ଡାମାଡ଼ କରାଯାଇଥିଲା ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ିକୁ। ବିଜେପି ଏବଂ କଂଗ୍ରେସ କର୍ମୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ପୁଣି ଥରେ ତାଙ୍କୁ ହଟହଟା ହେବାକୁ ପଡ଼ିଛି। କୁଚିଣ୍ଡା ପରେ ଏବେ ଭବାନୀପାଟଣାରୁ ଫେରୁଥିବା ସମୟରେ ନର୍ଲା ଛକରେ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି। ଆଉ ଅଣ୍ଡାମାଡ଼ କରିଛନ୍ତି କଂଗ୍ରେସ ଏବଂ ବିଜେପିର କର୍ମକର୍ତ୍ତାମାନେ। ମମିତା ମେହେରଙ୍କ ହତ୍ୟା ଘଟଣା ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫାକୁ ନେଇ ରାଜ୍ୟ ତମାମ ଏବେ ବିଜେଡି ନେତାଙ୍କୁ ବିରୋଧ କରାଯାଉଛି। ତେବେ ଏହା ପୂର୍ବରୁ ମଧ୍ୟ କୁଚିଣ୍ଡାଠାରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ ପ୍ରଦର୍ଶନ କରାଯାଇ ତାଙ୍କୁ ତାଲା ପକାଇ ଦେଇଥିଲେ କଂଗ୍ରେସ କର୍ମୀ। ଆଉ ଏହା ସହିତ ବିଜେପି କର୍ମୀମାନେ ମଧ୍ୟ ମନ୍ତ୍ରୀଙ୍କୁ ଘେରିଥିଲେ। ତେବେ ମମିତାଙ୍କ ଘଟଣାରେ କ୍ରମାଗତ ଦୁଇ ଦୁଇ ଥର ମନ୍ତ୍ରୀଙ୍କୁ ଏବେ ହଟହଟାର ସାମ୍ନା ହେବାକୁ ପଡୁଛି। ଅଣ୍ଡାମାଡ଼ ହେବା ପରେ ଘଟଣାସ୍ଥଳରେ ପୋଲିସ ପକ୍ଷରୁ କଂଗ୍ରେସ ଏବଂ ବିଜେପି କର୍ମକର୍ତ୍ତା ଏବଂ ଅଣ୍ଡା ମାରିଥିବା ବ୍ୟକ୍ତିଙ୍କୁ ଗିରଫ କରିନିଆଯାଇଛି। ତେବେ ଦେଖାଯାଉ ଏ ଘଟଣା ଆଗକୁ ଆଉ କେତେ ତେଜୁଛି। ବିଜେଡିର ଆଉ କେଉଁ କେଉଁ ନେତୃବୃନ୍ଦ ଏବଂ ମନ୍ତ୍ରୀମାନଙ୍କୁ ଏଭଳି ବିରୋଧୀଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି। Bureau report, Odisha Bhaskar.